ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। କ'ଣ ଆଜି ଆପଣ ସୁସ୍ଥ ସବଳ ଖୁସିରେ ଅଛନ୍ତି? ସକାଳ ସମୟରେ ଆପଣମାନେ କୁଶଳ ଶାନ୍ତିରେ ରହିବା ଦରକାର, ଯେହେତୁ ପରମେଶ୍ୱର ପ୍ରତି ପ୍ରଭାତରେ ଆମମାନଙ୍କ ସହିତ ଆଳାପ କରୁଛନ୍ତି। ଏ ସ୍ଥାନ ଦେଖିବା ପାଇଁ ଅତି ସୁନ୍ଦର ନା? ଲୋକମାନେ ଦେଖିବେ ଏବଂ ଯେପରି ଆନନ୍ଦିତ ହେବେ, ଏଥିପାଇଁ ସଜାଇ ଦିଆଯାଇଛି। ଆପଣଙ୍କୁ ଦେଖାଇବା ପାଇଁ ମୁଁ ଆଜି ଏ ସ୍ଥାନରୁ ପ୍ରଚାର କରୁଅଛି। ଯିରିମିୟ 29 ଅଧ୍ୟାୟର 10 ପଦରେ ଆଜି ଆପଣମାନଙ୍କ ପାଇଁ ପରମେଶ୍ୱର ସୁନ୍ଦର ବାକ୍ୟ ଦେବା ପାଇଁ ଇଚ୍ଛା କରନ୍ତି। ତୁମ୍ଭମାନଙ୍କୁ ଏହି ସ୍ଥାନକୁ ଫେରାଇ ଆଣି ତୁମ୍ଭମାନଙ୍କ ପକ୍ଷରେ ଆମ୍ଭର ମଙ୍ଗଳ ବାକ୍ୟ ସିଦ୍ଧ କରିବା। ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ପ୍ରତିଜ୍ଞା କରିଥିଲେ, ତୁମ୍ଭେମାନେ ଅନ୍ୟ ଦେଶରେ ଦାସତ୍ୱ ଅବସ୍ଥାରେ ରହିବ, ବନ୍ଦିତ୍ୱ ଅବସ୍ଥାରେ ରହିବ। 70 ବର୍ଷ ଯାଏ ତୁମ୍ଭେମାନେ ସେହି ଦେଶରେ କ୍ରୀତଦାସ ରହିବ। ତାପରେ ଆମ୍ଭେମାନେ ତୁମ୍ଭକୁ ଫେରାଇ ଆଣିବା, ତୁମର ସମସ୍ତ ଆନନ୍ଦ ଫେରାଇ ଆଣିବା, ତୁମ୍ଭମାନଙ୍କୁ ସେହି ଦେଶରୁ ଆମେ ସମ୍ପୂର୍ଣ୍ଣ ଉଦ୍ଧାର କରିବା। ସେମାନଙ୍କ ବନ୍ଦିତ୍ୱ ଅବସ୍ଥାରେ ପରମେଶ୍ୱର ସେମାନଙ୍କୁ ପ୍ରତିଜ୍ଞା ଦେଇ କହିଲେ, ତୁମ୍ଭର ବନ୍ଧନରୁ ଆମେ ତୁମକୁ ମଙ୍ଗଳ ବାକ୍ୟ ଦେଇ ଫେରାଇ ଆଣିବା, ଆମ୍ଭ ବାକ୍ୟ ସିଦ୍ଧ କରିବା। ହୁଏତ ଆଜି ଆପଣଙ୍କ ଜୀବନର ପରିସ୍ଥିତି ଜମା ଠିକ୍ ନାହିଁ, ବହୁତ ଦୁଃଖରେ କଷ୍ଟରେ ଜୀବନ ଚାଲୁଅଛି। କିନ୍ତୁ ପରମେଶ୍ୱର ଆଜି ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଜୀବନର ସମସ୍ତ ଦୁଃଖରେ କଷ୍ଟରେ ପରମେଶ୍ୱର ଆପଣଙ୍କୁ କେବେ ମଧ୍ୟ ପାଶୋରି ନାହାନ୍ତି। ସବୁ ବିଷୟ ସେ ସମାଧାନ କରିବେ, ଆପଣଙ୍କ ବନ୍ଦିତ୍ୱ ଅବସ୍ଥା ଫେରାଇ ଆଣିବେ। ମୁଁ ମଧ୍ୟ ଲୋକମାନଙ୍କ ସେବା କରିବା ପାଇଁ ଯେତେବେଳେ ବାହାରକୁ ଯାଏ, ପ୍ରଭୁଙ୍କଠାରେ କାକୋକ୍ତି ପ୍ରାର୍ଥନା କରି ପ୍ରଭୁଙ୍କୁ କହେ, ପ୍ରଭୁ, ମୋ ଦ୍ୱାରା ଯେପରି ସେମାନେ ମୁକ୍ତି ପାଇବେ, ଏଥିପାଇଁ ତୁମ୍ଭ ଆତ୍ମାଙ୍କ ଦ୍ୱାରା ମୋ ଦେଇ ତୁମେ କଥା କୁହ ବୋଲି ପ୍ରାର୍ଥନା କରିଥାଏ। ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା ବେଳେ ପ୍ରଭୁ ମୋତେ କଥା ହୁଅନ୍ତି, କିନ୍ତୁ ମୋ ନିମନ୍ତେ ମଧ୍ୟ ମୁଁ ପ୍ରାର୍ଥନା କରିଥାଏ, ପ୍ରଭୁ, ତୁମେ ଅନ୍ୟମାନଙ୍କ ପାଇଁ ଯେତେବେଳେ କଥା କହିଥାଅ, ପ୍ରଭୁ, ଆଜି ମୋ ଜୀବନ ସମ୍ବନ୍ଧରେ ମଧ୍ୟ ତୁମେ କଥା ହୁଅ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏହିପରି କହିଲେ ମୋତେ, ଗତ ବର୍ଷମାନଙ୍କଠାରୁ ଅଧିକ ଏହି ବର୍ଷ ତୁମକୁ ନିନ୍ଦା ଅପମାନ ସହିବାକୁ ହେବ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଦେଖନ୍ତୁ କିପରି ମୋତେ କହୁଛନ୍ତି। କିନ୍ତୁ ପରମେଶ୍ୱର ମୋତେ ଏହିପରି କହିଲେ, ତୁମେ ଯଦି ସେବାରେ ନିନ୍ଦା ଅପମାନ ସହ୍ୟ କରିବ, ତେବେ ମୁଁ ନିଶ୍ଚୟ ଯେଉଁ ବାକ୍ୟ ତୁମ୍ଭ ପ୍ରତି କରିବି ବୋଲି ଇଚ୍ଛା କରିଛି, ତାହା ନିଶ୍ଚୟ ମୁଁ ସାଧନ କରିବି। ଏହିପରି ମଙ୍ଗଳର ବାକ୍ୟ ସେ କହିଲେ। ପ୍ରଭୁଙ୍କ ବାକ୍ୟ ଅନୁସାରେ ବହୁତ ନିନ୍ଦା କଷ୍ଟ ଆସିଲା ଏବଂ ସେସବୁ ମୁଁ ସହିବାକୁ ଲାଗିଲି। ପ୍ରଭୁ ଏହିପରି କହିବା ପଛରେ ତାଙ୍କର କାରଣ କ'ଣ ଥିଲା? ପ୍ରଭୁ କହିଥିଲେ, ନିନ୍ଦା ଅପମାନ ସହ୍ୟ କରିବା ପରେ ଆମ୍ଭେ ତୁମକୁ ଆଶୀର୍ବାଦ କରିବା। ସେହିପରି ହିଁ ପରମେଶ୍ୱର ସେବାରେ ଗୌରବ ଦେଇଛନ୍ତି, ଉଚ୍ଚ ସ୍ଥାନମାନଙ୍କରେ ଆଣିଛନ୍ତି। ପ୍ରଭୁ ଆପଣଙ୍କ ଜୀବନରେ ମଧ୍ୟ ଯଦି ଏହିପରି ଆପଣମାନଙ୍କୁ କହିଛନ୍ତି, ତେବେ ଅଳ୍ପ ଦିନ ପାଇଁ ଏହି ଦୁଃଖ କଷ୍ଟ ରହିବ, ପୁଣି ଆନନ୍ଦ, ଶାନ୍ତି, ବିଶ୍ରାମ ଓ ଗୌରବ ସେ ପ୍ରଦାନ କରିବେ। ଈଶ୍ୱରଙ୍କ ବାକ୍ୟ ଆଗାମୀ ଦିନମାନଙ୍କରେ ନିଶ୍ଚୟ ସାଧିତ ହେବ। ଆମେମାନେ ବିଶ୍ୱାସରେ ଏହିପରି କହିବା, ପ୍ରଭୁ, ଯାହା କିଛି ତୁମ୍ଭେ ବାକ୍ୟ ଦ୍ୱାରା ମୋ ଜୀବନ ପ୍ରତି ତୁମେ କହିଅଛ, ତାହା ଅତି ଶୀଘ୍ର ସଫଳ ହେବାକୁ ଯାଉଛି। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମୁଁ ପିତାଙ୍କଠାରୁ ଉତ୍ସର୍ଗ କଲି। ଆମେନ୍, ଆମେନ୍।